ଜୟପୁର ଆସିଥିଲି ଆଜ୍ଞା, ମୋର ଧାନ ପଇସା କୁମଲିପୁର ମଣ୍ଡିରେ ଦେଇଥିଲି ଆଜ୍ଞା। ଆଜି ଯାଏଁ ଧାନ ପଇସା ମିଳିଲା ନାହିଁ।
ହଁ, କେବେ ଦେଇଥିଲ, କ'ଣ ଅସୁବିଧା?
ଜାନୁଆରୀ 2 ତାରିଖ ଦିନ ଧାନ ମଣ୍ଡି ଏଣ୍ଟ୍ରି କଲି। ଆଜି ଯାଏଁ ସେ ପଇସା ମିଳିନାହିଁ।
କେତେ ଧାନ ବିକିଥିଲ, କେତେ ଟଙ୍କା ସବୁ?
ଆଜ୍ଞା, 23 କୁଇଣ୍ଟାଲ ଧାନ ଦେଲି। 23 କୁଇଣ୍ଟାଲର ଧାନ ପଇସା ହେଲା 46,920 ଟଙ୍କା। ସେ ପଇସାଟା ଆଜି ଆଇବ କାଲି ଆଇବ ବୋଲି କହିଲା MD। ଦେଖିଲାରୁ ବାରମ୍ବାର ମୁଁ MD ପାଖରେ ଗଲି, ପଇସାଟା ଆସିନାହିଁ ଆକା କହିଲା। ସେମିତି ହଉ ହଉ 20 ଦିନ ହେଲା ଜଗଲି, ଆଜି ଆଇବ କାଲି ଆଇବ ହେଲେ କହିଲାରୁ ଜଗଲି। ପୁଣି ଆଉ ଥରେ MD ପାଖରେ ଗଲି, କାହିଁକି ବାବୁ ଗନ ଗନ ବିଚାର କରୁଛ, ସେ ତମେ କ'ଣ କରୁଛ କର, ମୋ ପାଖରେ ପଇସା ନାହିଁ। ମୁଁ କହିଲି ଆଜ୍ଞା ଛୋଟିଆ ଚାଷୀ, ମୋତେ ଗୋଟେ କିଛି ନା କିଛି ଗୋଟେ 40-50 ହଜାର ଟଙ୍କା ମୋତେ ଗୋଟେ ଦେଇତ ସେମିତି ହେଲେ ବୋଇଲି।
କୁଆଡ଼େ ଗଲା ସେ ପଇସା, କୁଆଡ଼େ ଗଲା?
ପଇସା ବଲାଙ୍ଗୀର ଗଲା ଆଜ୍ଞା।
କି ତମର ଆକାଉଣ୍ଟଟା ସିଆଡ଼େ କେମିତି ଗଲା?
ଏକାଉଣ୍ଟଟା ବୋଲେ ଆଜ୍ଞା ମୋର ଏକାଉଣ୍ଟ ହେଲାଣି ସେ 8 ଜାଗାରେ ଶୂନ ପକେଇଲେ MD। MD ପକେଇଲା ନା ସେ କମ୍ପ୍ୟୁଟର ବାଲା ପକେଇଲା? MD ତ ହଁ, ଭୁଲ ହେଇଗଲା।
ଆକାଉଣ୍ଟ ନମ୍ବର ଭୁଲ ହେଇଗଲା।
MD ତ ପଇସା ଛାଡ଼ିଲା ବୋଲ ଯେ ଦେଖିକରି ଛାଡ଼ବା କଥା।
ହେଲେ ଯାର ପାଖକୁ ପଇସା ଗଲା ତାକୁ ତମେ କଥା ହେଲ କି?
କଥା ହେଇପାରୁନାହିଁ ଆଜ୍ଞା। ଆମ ପାଖରେ ଫୋନ୍ ରିସିଭ୍ କଲେ ତ, ସେ ଫୋନ୍ କଲେ ରିସିଭ୍ କଲେ ତ ଆମେ କଥା ହବୁ।
କିଏ କିଏ ତମକୁ ଏବେ ଲ୍ୟାମ୍ପସରେ କିଏ କିଏ ଗାଳି କରୁଛନ୍ତି?
MD ଆଜ୍ଞା। କିଏ କିଏ ଆର୍ ଗାଳି କରିବ?
ହଁ, ହେଲେ କ'ଣ ତମେ ଏବେ କ'ଣ କରିବ?
ଆମ ସେଟା ବାଟ ଦୁଶୁନା ଆଜ୍ଞା, କ'ଣ କଲେ କ'ଣ ହବ ସେଟା।
ନାଇଁ, ଏବେ କ'ଣ ସେ ପଇସା ମିଳିବା ପାଇଁ କ'ଣ କରିବ?
ସେଟା ଥାନାରେ ବି ଗୋଟେ ଏମ୍ପାୟାର ଦେଲି। ସେ ଏମ୍ପାୟାର ଥାନା ବାଲା ବି ମେନ୍ ନେଉନାହାନ୍ତି। ଏବେ କେମିତି କରିବି?